ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣନ୍ତି କି ଗତକାଲି OSSSC ଦ୍ୱାରା ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ live stock inspector exam conduct ହୋଇଥିଲା, ତା'ର ଆନ୍ସର୍ କି ଆସିଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆନ୍ସର୍ କି ଚେକ୍ କରିନାହାନ୍ତି, ତ ଅଫିସିଆଲି ସାଇଟ୍ OSSSCକୁ ଭିଜିଟ୍ କରି ପ୍ରଥମେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତାପରେ ଆପଣ କ'ଣ ନା ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଇଣ୍ଟରଫେସ୍ରେ ଆପଣ କ'ଣ ଦେବେ? ନିଜର ରୋଲ୍ ନମ୍ବର ଦେବେ, ଏକ୍ଜାମ୍ର ଯାହା ରୋଲ୍ ନମ୍ବର ଥିଲା ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥକୁ କ'ଣ ଦେବେ ନା ବିଲକୁଲ ସ୍ପେସ୍ ଦେବେ ନାହିଁ, ତା ସହିତ ଆପଣଙ୍କର ସ୍ଲାସ୍ ମଧ୍ୟ ଦେବେ ନାହିଁ। ଦେନ୍ ଏସବୁ ଦେଇସାରିଲା ପରେ ଲଗ୍ଇନ୍ କରିବେ। ଆପେ ଆପେ ଆପଣଙ୍କର ଆନ୍ସର୍ କି ଆସିଯିବ ଏବଂ ଆନ୍ସର୍ କିରେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍ ଦେଖିବାକୁ ପାଇବେ, ନିଜର ନେମ୍ ଦେଖିବାକୁ ପାଇବେ, ଡେଟ୍ ଅଫ୍ ବାର୍ଥ ଦେଖିବାକୁ ପାଇବେ ଏବଂ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଦେଖିବାକୁ ପାଇବେ। ଏହାପରେ ଆପଣ ଚେକ୍ କରିପାରିବେ କି ନିଜର କେତୋଟି କୋଶ୍ଚିନ୍ ରାଇଟ୍ ଅଛି ଏବଂ କେତୋଟି କୋଶ୍ଚିନ୍ ରଙ୍ଗ ଅଛି। ତାପରେ 0.5କୁ ନେଇକି ଆପଣ କାଲକୁଲେଟ୍ କରିପାରିବେ କି ଆପଣଙ୍କର ର ସ୍କୋର୍ କେତେ ରହୁଛି। ତ ଇଏ ଥିଲା କ'ଣ ନା ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଦେଖିପାରିବେ। ତ ପ୍ରଶ୍ନ ଉଠୁଛି, ଏବେ ଆମେ ଡିସ୍କସ୍ କରିବା କି ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ। ଯଦି କଟଅଫ୍ କଥା ଆମେ ଆନାଲିସିସ୍ କରିବା, ତ ପ୍ରିଭିୟସ୍ ଇୟର୍ରେ କ'ଣ ଥିଲା ନା ଆପଣଙ୍କର ଟୋଟାଲ୍ ମାର୍କ 180 ଥିଲା, ବଟ୍ ଆପଣଙ୍କର 2024ରେ ଟୋଟାଲ୍ ମାର୍କ ଆପଣଙ୍କର 150 ଥିଲା। ତ ଏକର୍ଡ଼ିଂ ଟୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଆନାଲିସିସ୍ କରିବା, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆପଣଙ୍କର କୋଶ୍ଚିନ୍ ଲେବୁଲ୍ ଟୁ ଇଜି ଥିଲା। ଟୁ ଇଜି ନ କହିପାରିଲେ ବି ଆମେ କହିପାରିବା କି ଇଜି ଟୁ ମଡରେଟ୍ ଥିଲା। ବଟ୍ ଯଦି ଆମେ ପର୍ଟିକୁଲାର 2024ର କୋଶ୍ଚିନ୍ ପାଟର୍ନକୁ ଦେଖିବା, ଯେହେତୁ 45 ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହୋଇଛି, ତା ସହିତ CBT ମୋଡ଼୍ରେ ଆପଣଙ୍କର କ'ଣ ନା ନର୍ମାଲାଇଜେସନ୍ ପ୍ରୋସେସ୍ ପରସେଣ୍ଟାଇଲ୍ ମେଥଡ଼ରେ ଯାହାକି ଇଭାଲୁଏସନ୍ ହେବ। ତ ଜଣେ ବି 70 ସ୍କୋର୍ କରିକି ହତାଶ ହେବା ଉଚିତ ନୁହଁ କି ମୋର କଟଅଫ୍ରେ ଆସିବି ନା ନାହିଁ, କି ଜଣେ 120 ରହିଲେ ମଧ୍ୟ ସେ ସିଓର ନୁହଁ କି ମୋର ସିଓର ହେଇଯିବ। ତ ଏହାର ପ୍ରୋବ୍ଲେମ୍ କ'ଣ ନା 120 ଜଣେ ସ୍କୋର୍ କରିକି ମଧ୍ୟ ସେ କଟଅଫ୍ରେ ଆସିନପାରେ। ହୁଏତ ତା ସିଫ୍ଟରେ ଏକ୍ଜାମ୍ର ଲେବୁଲ୍, କୋଶ୍ଚିନ୍ ଲେବୁଲ୍ ହୁଏତ ଆପଣଙ୍କର ଇଜି ଥାଇପାରେ ଏବଂ ଜଣେ 70 ସ୍କୋର୍ କରିଛି ମାନେ ହୁଏତ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ହୁଏତ ଡିଫିକଲ୍ଟ ଥାଏ। ତ ସେଥିପାଇଁ ତା'ର ସ୍କୋର୍ ହୁଏତ ବଢ଼ିଯାଇପାରେ, ବଢ଼ିକି ଆପଣଙ୍କର 90 ହେଇଯାଇପାରେ ବା 120 ଆପଣଙ୍କର ଖସିକି 90 ମଧ୍ୟ ହୋଇଯାଇପାରେ। ତ ସେମିତି ଆମେ ଆନାଲିସିସ୍ କରିପାରିବା ନାହିଁ। ଯଦି ଆମେ ଦେଖିବା, ତ 150ରେ ଆପଣଙ୍କର କ'ଣ ନା ମୋଟାମୋଟି ଛଅଟା ଆପଣଙ୍କର ପାର୍ଟ ଥିଲା। ଗୋଟିଏ ଆପଣଙ୍କର ଇଂଲିଶ ଥିଲା, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଥିଲା ଏବଂ ମ୍ୟାଥ୍ ପରେ ଆପଣଙ୍କର କ'ଣ ନା ଓଡ଼ିଆ ଗ୍ରାମାର ଥିଲା। ଦେନ୍ ଆପଣଙ୍କର କମ୍ପ୍ୟୁଟର ଥିଲା କୋଶ୍ଚିନ୍, GK ଥିଲା ଏବଂ ଆପଣଙ୍କର ଜେନେରାଲ ସାଇନ୍ସ ଥିଲା। ତ ମୋଟାମୋଟି ଭାବେ ଯଦି ଆମେ ଟୋଟାଲ୍ ସିଫ୍ଟକୁ ଆନାଲିସିସ୍ କରିବା, ଇଂଲିଶ, ମ୍ୟାଥ୍ ଏବଂ ଓଡ଼ିଆରେ କୋଶ୍ଚିନ୍ ଲେବୁଲ୍ ଇଜି ଥିଲା କହିପାରିବା। କିନ୍ତୁ କମ୍ପ୍ୟୁଟର, GK ଏବଂ ଜେନେରାଲ ସାଇନ୍ସ ଏଇ ଆପଣଙ୍କର ସବଜେକ୍ଟ ଗୁଡ଼ିକର କୋଶ୍ଚିନ୍ ଲେବୁଲ୍ ଆମେ ଯଦି ଓଭରାଲି ଦେଖିବା, ମୋଡରେଟ୍ ଟୁ ଆପଣଙ୍କର ହାଇ ଲେବୁଲ୍ ଥିଲା କୋଶ୍ଚିନ୍ ଲେବୁଲ୍। ତ ଏମିତି ଯଦି ଆମେ ଦେଖିବା କି ପ୍ରିଭିୟସ୍ ଇୟର୍ରେ ଆଉ କ'ଣ ଥିଲା ନା ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ପୋଷ୍ଟ କମ୍ ଥିଲା। ଯଦି ପର୍ଟିକୁଲାର ଆମେ କହିବା, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ପୋଷ୍ଟ କମ୍ ଥିଲା। ବର୍ତ୍ତମାନ ଆପଣଙ୍କର 1677 ପୋଷ୍ଟ ଅଛି। ତ ପ୍ରିଭିୟସ୍ ଇୟର୍ ଠାରୁ ପୋଷ୍ଟ ଅଧିକ ଅଛି। ଏବଂ ଏଇ ଯେଉଁ ଏକ୍ଜାମ୍ ପାଟର୍ନକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, ତ କଟଅଫ୍ ନିଶ୍ଚିନ୍ତ ଆପଣଙ୍କର କଟଅଫ୍ କମ୍ ଯିବ। କାହିଁକି ନା ଗତକାଲି ପାଖାପାଖି ମୋର୍ ଦାନ୍ 36 ଷ୍ଟୁଡ଼େଣ୍ଟକୁ ମୁଁ ଲଗେଇଥିଲି। ତ ସେମାନେ କହିଲେ କି ଏବଂ ସେମାନଙ୍କ ଠାରୁ ମୁଁ ଯାହା ବୁଝିଲି, ପ୍ରାୟ କିଛି ପିଲାଙ୍କର 130 ଆଟେଣ୍ଡ ନେଇଥିଲେ, 120 ମଧ୍ୟ ଆଟେଣ୍ଡ ନେଇଥିଲେ। ବଟ୍ ସେମାନଙ୍କର କିଏ କହିଲା କି ନା ସାର୍, ମୋର ପାଖାପାଖି 14ଟି ଭୁଲ ଅଛି, କିଏ କହୁଛି କି ନାଇଁ, 22ଟା ମୋର ଭୁଲ ଅଛି, ଏମିତି ଅଛି। ତ ଥରେ ଚିନ୍ତା କରନ୍ତୁ, ଯଦି ଜଣେ 120 ଆଟେଣ୍ଡ ନେଇକି ଯଦି ଆପଣଙ୍କର 20ଟା ଭୁଲ ଗଲା, ତ ତା'ର ସ୍କୋର୍ କେତେ ରହିଲା ଚିନ୍ତା କରନ୍ତୁ। ଦେଖନ୍ତୁ, 20ରୁ ଭୁଲ ମାନେ ଆପଣ 120ରୁ 20 ମାରିଦିଅନ୍ତୁ, ରହିଲା ଆପଣଙ୍କର 100। ତ ଯଦି 20ଟାରେ 0.5 ଅଛି, ତେଣୁ ଆପଣଙ୍କର 10 ମାର୍କ କଟିବ, ଡିଡକ୍ଟ ହେବ। ତ ଆପଣଙ୍କର 10 ମାଇନସ୍ କଲେ ଆପଣଙ୍କର ରହିଲା ସ୍କୋର୍ କେତେ ନା 90। ତେଣୁ ଏମିତି ବି ପିଲା ଅଛନ୍ତି, ଆଟେଣ୍ଡ ତ 140 ବି ପିଲା ଏକ୍ଜାମ୍ରେ କରିଛନ୍ତି, ବଟ୍ ସ୍କୋର୍ ଆସିଲା ବେଳେ, ର ସ୍କୋର୍ ଆସିଲା ବେଳେ ଦେଖିବେ 70 ସ୍କୋର୍ ଆସିଲା ବେଳେ ସେମାନଙ୍କର ବି କାଟିଗର ପାଠ। ତ ଏମିତି ହୁଏ ବା ଏମିତି ପ୍ରାୟ ହେଇଛି। ଆଉ ମାକ୍ସିମମ୍ ମୁଁ ଯେତିକି ଡାଟା କଲେକ୍ସନ୍ କରିଛି, maximum 70 to 90 score, 100 ବି ଆପଣଙ୍କର ମାକ୍ସିମମ୍ ଯାଏ ନାହିଁ। ଯଦି ବି ଆପଣ 5% ଷ୍ଟୁଡ଼େଣ୍ଟକୁ ଧରିବେ କି ନାହିଁ 100ରୁ 120, ତ 5% ସ୍କୋର୍ ଯଦି 5% ଷ୍ଟୁଡ଼େଣ୍ଟ, ତ ସେଇଟାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ। ମାକ୍ସିମମ୍କୁ ଆମେ ଯଦି ଧରିବା, ତ ନିଶ୍ଚିନ୍ତ ଆପଣଙ୍କର 70ରୁ 90 ସ୍କୋର୍ ଭିତରେ ହିଁ ମାକ୍ସିମମ୍ ପିଲାଙ୍କର ସ୍କୋର୍ ରହୁଛି।
ଦେନ୍ ଦେଖିବା ଆମେ ତ ଯଦି ପର୍ଟିକୁଲାର ଫରେଷ୍ଟ ଗାର୍ଡ଼ କଥା କହିବା, ନିଶ୍ଚିନ୍ତ ଆପଣ ଓଭରାଲି ଯଦି ଆମେ ଆନାଲିସିସ୍ କରିବା, ଆପଣଙ୍କର ୟୁଆର୍ ମେଲ୍ରେ ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର 80+ ନେଇକି ଚାଲନ୍ତୁ ଏବଂ ୟୁଆର୍ ଫିମେଲ୍ ଆପଣଙ୍କର 70+ ନେଇକି ଚାଲନ୍ତୁ ୟୁଆର୍ରେ ଯଦି ଆମେ ଦେଖିବା। ତ ସେହିପରି ଆପଣ SC, ST ଏସବୁ କାଟେଗୋରୀକୁ ମଧ୍ୟ କରିପାରିବେ। ଏସ୍ସିର ଟିକେ ରହିବ, ତାପରେ ଆପଣଙ୍କର ST category ରହିବ। SC ତ ମୁଁ କହିବି କି ଆପଣଙ୍କର 60+ ଯଦି ଅଛି, ଆପଣ ନିଜର ପ୍ରିପାରେସନ୍ ରଖନ୍ତୁ ଫିଜିକାଲ୍ ପାଇଁ ଏବଂ ବିଲକୁଲ ଆପଣ ହୋପ୍ ଛାଡ଼ନ୍ତୁନି, ହୋପ୍ ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ହୁଏତ ଦେଖନ୍ତୁ। ତାପରେ ଆଉ ଗୋଟିଏ ଫ୍ୟାକ୍ଟର କ'ଣ ନା ଆପଣଙ୍କର କ'ଣ ଯେ ଯେତେବେଳେ ଆପଣ ଯଦି ମନେକର 120 ଜଣେ ସ୍କୋର୍ କଲା, କ'ଣ ଆପଣଙ୍କର ତା'ର ଜବ୍ ହେଇଗଲା ବୋଲି କିଛି ସିଓର ଅଛି କି? ନୁହଁ। କାରଣ ଏହା ପରେ କ'ଣ ଅଛି ନା ଆପଣଙ୍କର ଫିଜିକାଲ୍ ରାଉଣ୍ଡ ଅଛି। ତେଣୁ ସେମିତି ଭାବିବା ଉଚିତ ନୁହଁ। ପଜିଟିଭରେ ରୁହନ୍ତୁ ଏବଂ ହୋପ୍ ହରାନ୍ତୁ ନାହିଁ। ଜଣେ 120 ରଖିଛି ଯେ ଚାକିରି ହେଇଯିବ, ଦେଖନ୍ତୁ, ତାପରେ ଯେହେତୁ ନେକ୍ସଟ ରାଉଣ୍ଡ ଅଛି ମାନେ ତାପରେ ଦ୍ୱିତୀୟ କଥା କ'ଣ, ଏଇଠି ଆପଣଙ୍କର ଯେହେତୁ ଫିଜିକାଲ୍ ଅଛି, ତ ଯଦି ଜଣେ 120 ସ୍କୋର୍ କରିକି ମନେକର ସେ କଟଅଫ୍ରେ ଆସିକି ଫିଜିକାଲ୍ ପାଇଁ ଇଣ୍ଟିମେସନ୍ ଆସିଲା, ତ ଏମିତି ବି ପିଲା ଅଛନ୍ତି, ଆପଣଙ୍କର କ'ଣ ଅଛି ନା 4 ଘଣ୍ଟାରେ 25 କିଲୋମିଟର ଆପଣଙ୍କୁ ୱାକିଂ କରିବାକୁ ପଡ଼ିବ। ତ ଥରେ ଆପଣ ଚିନ୍ତା କରନ୍ତୁ କି ଗୋଟେ ଘଣ୍ଟାରେ ଆପଣ ବର୍ତ୍ତମାନ ଟ୍ରାଏ ନିଅନ୍ତୁ ଯେ ଗୋଟେ ଘଣ୍ଟାରେ ଆପଣ କେତେ କିଲୋମିଟର ଚାଲିପାରୁଛନ୍ତି। ତ ଇଏ ଛୋଟ କଥା ନୁହଁ। 4 ଘଣ୍ଟାରେ 25 କିଲୋମିଟର ଚାଲିବା ହୁଏତ ଆପଣଙ୍କୁ ଛୋଟ ଲାଗିପାରେ, ବଟ୍ ଇଏ ବି କିଛି ଅଛି ଯାହାଦ୍ୱାରା କି ଆପଣଙ୍କୁ ଏତେ ହାଲକା ଭାବିବା ଉଚିତ ନୁହଁ। ତ ସେଠୁ ବି ମଧ୍ୟ ପିଲା କଟିବେ, ଯେହେତୁ ଇଏ ଆପଣଙ୍କର ଫିଜିକାଲ୍ ଅଛି। ତାପରେ ଆମେ ଦେଖିବା କି ନିଶ୍ଚିନ୍ତ ଆପଣ ଯାହା କହିଲେ କି SC and ST, ଆପଣ ଯଦି ମୁଁ କହିବି ମୋର ଆନାଲିସିସ୍ ଅନୁସାରେ କାଲି ଯାହା ମୁଁ ଡାଟା କଲେକ୍ଟ କରିଥିଲି, 50+ ଅଛି, ତ ନିଶ୍ଚିନ୍ତ ଆପଣ ST category belongs କରୁଥିଲେ ହୋପ୍ ରଖନ୍ତୁ ଏବଂ 60+ ଅଛି ମାନେ ନିଶ୍ଚିନ୍ତ ଆପଣ ହୋପ୍ ରଖନ୍ତୁ ଆପଣଙ୍କର SC କାଟାଗୋରୀରେ କି ଆପଣଙ୍କର କଟଅଫ୍ରେ ଆସିଯିବେ। ତ ଇଏ ଥିଲା କ'ଣ ନା ଆପଣଙ୍କର ଫରେଷ୍ଟ ଗାର୍ଡ଼ର। ଏବଂ ଯଦି ଆମେ ଦେଖିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଆପଣଙ୍କର ଫରେଷ୍ଟର, ତ ସେଗୁଡ଼ିକରେ କ'ଣ ନା ବି ଆପଣ ସେଇ ପାଖାପାଖି ଆପଣ 100 ନେଇକି ଚାଲନ୍ତୁ ଗୋଟେ ସ୍କୋର୍। ତ ଏବେ ତ ଆମେ ଆନାଲିସିସ୍ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଆସେ ନାହିଁ। ତ ପ୍ରିଭିୟସ୍ ଡେରେ ଆପଣ ଦେଖିଥିବେ କି ଜେଟିଏସ୍ରେ ଆପଣଙ୍କର ଜେଟିଏସ୍ରେ ମଧ୍ୟ ସେମିତି ହେଇଥିଲା କି କାଲକୁଲେଟ୍ ଆପଣ କରିଥିଲେ କି ପିଲା ଏମିତି ଥିଲେ କି ନାଇଁ, ମୋର ପାଖାପାଖି 60% ନା 60% ନା 70% ଅଛି, ହଁ ହେଇଯିବ। ବଟ୍ ନର୍ମାଲାଇଜେସନ୍ ସ୍କୋର୍ ଏମିତି ଏକ ସ୍କୋର୍ ଯାହାକି ଆପଣଙ୍କୁ ଯାହା ଏକ୍ସପେକ୍ଟ କରିଥିବେ, ଆପଣଙ୍କର ତା'ର ଅପୋଜିଟ୍ ହିଁ ହୋଇଥାଏ। ତ ସେଇଟା ଫୁଲି ଡିପେଣ୍ଡ କରୁଛି କୋଶ୍ଚିନ୍ ପାଟର୍ନ ଏବଂ ସେ ସିଫ୍ଟର ଷ୍ଟୁଡ଼େଣ୍ଟମାନଙ୍କ ଉପରେ। ତ କେଉଁ ଲେବୁଲ୍ର ଷ୍ଟୁଡ଼େଣ୍ଟ ସେଇ ସିଫ୍ଟରେ ଥିଲେ, ତାପରେ ଡିପେଣ୍ଡ କରୁଛି। ତ ଆଗକୁ ଆମେ ଜାଣିବା ଯେତେବେଳେ ନର୍ମାଲାଇଜେସନ୍ ସ୍କୋର୍ ଆସିବ। ତ ଆପଣ ଯଦି ସେଇ ସ୍କୋର୍ ଭିତରେ ଆସୁଛନ୍ତି, ତ ନିଶ୍ଚିନ୍ତ ଆପଣ ପ୍ରିପାରେସନ୍ ରଖନ୍ତୁ, ହୋପ୍ ରଖନ୍ତୁ ଏବଂ ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଆଗକୁ ହେଲ୍ପଫୁଲ୍ ହେଇପାରିବ। ତ ଇଏ ଥିଲା ଆପଣଙ୍କର ପ୍ରେଡ଼ିକ୍ସନ୍ ଗୋଟେ ଆମେ ଏକ୍ସପେକ୍ଟେଡ଼ କଲେ। ହେଇପାରେ ଦରକାର ପଡ଼େ ଆପଣଙ୍କର, ହୋଇପାରେ କି ସେଇ କଟଅଫ୍ରୁ ଆପଣଙ୍କର କମ୍ ମଧ୍ୟ ଯାଇପାରେ। 50ରୁ ବି ଆପଣଙ୍କର -5 ବି କରିଦିଅନ୍ତୁ କିମ୍ବା ଆପଣଙ୍କର ଯଦି SC category belongs କରୁଥାନ୍ତେ, ନିଶ୍ଚିନ୍ତ ଆପଣ -5 ବି କରିଦିଅନ୍ତୁ ବା ଆପଣଙ୍କର ଯଦି ୟୁଆର୍ ମେଲ୍ ଫିମେଲ୍ ଯାଉଛନ୍ତି, ତ ନିଶ୍ଚିନ୍ତ ଆପଣ 70ରୁ -5 ମଧ୍ୟ କରନ୍ତୁ। ହୁଏତ କମି ବି ଯାଇପାରେ, କିନ୍ତୁ ବଢ଼ିବାର କିଛି ପ୍ରଶ୍ନ ଉଠୁ ନାହିଁ। ତ ୟା ବାଦ ଆପଣଙ୍କର କ'ଣ ନା ଯେହେତୁ ଫରେଷ୍ଟ ଗାର୍ଡ଼ ପର୍ଟିକୁଲାର ଯଦି ଆମେ କହିବା, ଏଠି ଆପଣଙ୍କର ଫିଜିକାଲ୍ ଅଛି। ତେଣୁ ଏମିତି ବି ଅଛନ୍ତି, କିଛି ପଢ଼ା ପିଲା ଆପଣଙ୍କର ଥିବେ, ବଟ୍ ସେମାନଙ୍କର ହାଇଟ୍ ନଥାଇପାରେ। ଏମିତି ବି ଅଛନ୍ତି, ସେମାନେ ରିଟିନ୍ ଭଲ କରିପାରନ୍ତି, କିନ୍ତୁ ଫିଜିକାଲ୍ ଇଭେଣ୍ଟ ଗୁଡ଼ିକୁ କ୍ଲିୟର୍ ନ କରିପାରନ୍ତି। ସେଥିପାଇଁ ଆପଣଙ୍କର ଦେଖିଥିବେ କି ଦୁଇ ରାଉଣ୍ଡ ବା ତିନି ରାଉଣ୍ଡ ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯାଇଥାଏ। ତ ଆଶା କରନ୍ତୁ ଯେ କି ନିଶ୍ଚିନ୍ତ ଆପଣ ଆଶା ହରାନ୍ତୁ ନାହିଁ ଏବଂ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ୟା ପରେ ଆପଣ ଜାଣିଥିବେ କି OSSSର RI ଏବଂ ଅମିନ, RI, ARI, ଅମିନ, SFS, ତ ୟା ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ସଫଳତା କେଉଁଠି ନା କେଉଁଠି ମିଳିଯାଇପାରେ। ତ ବିଲକୁଲ ଆପଣ ଆଶା ନ ହରାଇକି ନିଜର କଣ୍ଟିନ୍ୟୁ ରଖନ୍ତୁ ପ୍ରିପାରେସନ୍କୁ, ଦେଖିବେ ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ। ଏବଂ ଏହା ଥିଲା ଆପଣଙ୍କ ପାଇଁ କିଛି ଗୋଟେ ଆମେ ଏକ୍ସପେକ୍ଟେଡ଼, ଯାହାକି ପୂର୍ବ ଡାଟାକୁ ନେଇକି ଆମେ ଆନାଲିସିସ୍ କଲେ ଏବଂ ଗତକାଲିର ଆନ୍ସର୍ କି ଆସିଲା ପରେ ପିଲାମାନଙ୍କଠାରୁ ଯେଉଁ ଆମେ ଡାଟା କଲେକ୍ଟ କରିଥିଲେ, ସେଇ ଡାଟାକୁ ନେଇକି ଆମେ କିଛି ପ୍ରେଡ଼ିକ୍ସନ୍ କଲେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କିଛି ଇନଫର୍ମେସନ୍ ମୁଁ ଦେଇପାରିଛି, ଜେନୁଇନ୍ ଇନଫର୍ମେସନ୍। ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ।
ତ ଜୟ ଜଗନ୍ନାଥ, thank you.